ବଡ଼ ପିଲା ଭଳିଆ ମାମୁନୁ କାନ୍ଧ ଉପରେ ହାତ ପକେଇଛି, ବୁଝିଲ ନା? ଏ ହାତଟା କାହାର କି? ଲୋ ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଯିବା ଟିକେ ଡିଡି ମାର୍କେଟ। ରଜ ମାର୍କେଟ ବୋଲି ବହୁତ ଭିଡ଼ ରହୁଛି। କୁହ, ପୁରା ଏଠି ଟ୍ରାଫିକ ବି ପୁରା ଜାମ୍। ପ୍ରବଳ ଭିଡ଼। ଗାଡ଼ିରେ ତେଲ ପକେଇବା ପାଇଁ ଆସିଲୁ। ଏଇ ମୋ ଧନ ବଇଛି ବାବୁ। ହଁ, ଏତେ ଭିଡ଼ ଭଗବାନ! ଏଇଟା ହେଉଛି ଏମ୍ ବଜାର, ତ ବହୁତ ସାରା ଭିଡ଼ ଅଛି। ତ ସାଙ୍ଗମାନେ, ଏଠି ଆଉ କିଛି ଆଉ ପସନ୍ଦ ହେଲାନି। ତ ବହୁତ ଭିଡ଼ ଦେଖିକିନା ଆମେ ଆଉ ରହିଲୁନୁ, ଆମେ ଏବେ ପଳେଇ ଯାଉଛୁ। ତ ଅଲଗା କୋଉଠି ତମେ ସେ ସାଇଡ଼କୁ ନିଅ ନା, ସେ ସବୁ ଟାଣି ପକେଇବ ବାବା।
ଏଇଟା MRP କେତେ ଅଛି?
ବାବୁ। ସାଙ୍ଗମାନେ, ଏଇଟା ମାମୁନୁ ପାଇଁ ଆସିଛି। ଏଇ ଡ୍ରେସଟା କେମିତି ହେଇଛି ନିହାତି କହିବେ। ଆଉ ପୁଅ ପାଇଁ ବି ଆସିଛି ଏଇଟା। ଏଇଟା ମୋ ଧନ ପାଇଁ ଆସିଛି। ଏଇ ସେ ବସିଛି ଏଇଠି। ଏଇଟା ଆସିଛି, ତାର ଗୋଟେ ଟି ସାର୍ଟ ଆସିଛି। ଆଉ ଏଇଟା ଗୋଟେ ଟି ସାର୍ଟ ଆସିଛି ତା ପାଇଁ। ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଛି। ଏଇଟା ପୁଅର ଆସିଛି। ପୁଅ ପିନ୍ଧି ସାରୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଅ ପିନ୍ଧି ସାରିଲା ପରେ। ତ ଏଇଟା ହେଉଛି ଫାଇନାଲ ଲୁକ୍ ମୋ ବାବୁନିର। ବାବା, ଟିକେ ଠିଆ ହେଇପଡ଼ିଲ, ଦେଖିଦେବା। ବାବା, ଟିକେ ଠିଆ ହେଇପଡ଼ିଲ। ଏଇଟା ହେଉଛି ମୋ ବାବୁନିର ଫାଇନାଲ ଲୁକ୍। ସୁନା, ସୁନା, ସୁନା ରେ।
ସକାଳୁ ସକାଳୁ ମଟନ୍ ନେଇକି ଆସିଛନ୍ତି। ଆଜି ମଟନ୍ କରିବା। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଧୋଇଦେବା ଆଗରୁ। ଏଠି ଧୋଇଦିଏ, ଧୋଇ ଦେଇ ସାରିକି ମ୍ୟାରିନେଟ୍ କରି ରଖିଦେବା, ତାପରେ କରିବା।
ତ ସାଙ୍ଗମାନେ, ମଟନଟା ଧୋଇ ନେଲି। ଆଉ ଧୋଇ ସାରିକିନା ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆମର ଯେଉଁ ମଟନ୍ ମସଲା ଅଛି, ତ ମଟନ୍ ମସଲା ପକାଇଦେଲି। ଆଉ ସୋରିଷ ତେଲ ଏସବୁ ପକାଇ ଦେଇକିନା ତାକୁ ମ୍ୟାରିନେଟ୍ ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ଦେଇକିନା ମ୍ୟାରିନେଟ୍ କରିକିନା ଗୋଟେ ଘଣ୍ଟା ପାଇଁ ବର୍ତ୍ତମାନ ମୁଁ ରଖିଦେଇଛି। ଦେଖନ୍ତୁ, ମୋର ମ୍ୟାରିନେଟ୍ ହେଇଗଲାଣି। ତ ମ୍ୟାରିନେଟ୍ କରିଦେଇ ତାକୁ ଗୋଟେ ଘଣ୍ଟା ପାଇଁ ମାନେ ରଖିଦେବି। ତା ସାଙ୍ଗକୁ ଆଳୁ ମଧ୍ୟ କାଟି ଦେଇଛି। ତ ସାଙ୍ଗମାନେ, ମୁଁ ଏଠି ଆଳୁ କାଟିକି ରଖିଦେଇଛି, ଏଠି ପିଆଜ ମଧ୍ୟ କାଟିକି ରଖିଦେଇଛି। ଏଠି ତେଲ ମୋର ପାଚିଗଲାଣି। ଏବେ ଆଳୁ ଗୁଡ଼ା ଟିକେ ଭାଜିଦେବା।
ଦେଖନ୍ତୁ, ମୋର ଆଳୁ ପୁରା ଭାଜି ହେଇଗଲାଣି। ମୁଁ ଏବେ କାଢ଼ିଦେବି। ପୁରା ଆଳୁ ଭାଜି ହେଇଗଲାଣି। ତ ମୁଁ ତେଲରେ ଟିକେ ଚିନି ପକାଇ ଦେଇଥିଲି, କାହିଁକିନା ଚିନିଟା ଆକ୍ଚୁଆଲି ତରକାରୀର କଲର୍ଟା ବହୁତ ଭଲ ଆସେ। ତ ସେଥିପାଇଁ ତେଲ ଟିକେ ପକାଇ ଦେଇଥିଲି, ତେଲରେ ଟିକେ ଚିନି ପକାଇ ଦେଇଥିଲି। ଆଉ ଚିନିଟା ବର୍ତ୍ତମାନ ଟିକେ ଉଠିଲା ପରେ ଉପରକୁ, ତାପରେ ଗୋଟା ମସଲା କିଛି ରଖିଛି, ତ ଗୋଟା ମସଲା ସବୁ ଆଡ଼୍ କରିଦେବି। ଗୋଟା ମସଲାରେ ମୋର ଅଛି ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଆମର ଯେଉଁ ଡାଲଚିନି ଆଉ ଗୁଜୁରାତି ଏମିତି ଅଛି। ତ ମୋର ତେଲ ଏବେ ଉଠିଗଲା, ମୁଁ ଏବେ ଏଗୁଡ଼ା ପକାଇଦେବି। ତ କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ମଧ୍ୟ ପକାଇଦେବି। ଦେଖନ୍ତୁ, ମୋର ଏଠି ପିଆଜ ଅଲମୋଷ୍ଟ ପୁରା 90% ଭାଜି ହେଇ ଆସିଲାଣି। ତ ମୁଁ ପିଆଜଟା ଏବେ ଭାଜି ନେଲିଣି। ଆଉ ଟିକେ ଆଉ ଖାଲି ବ୍ରାଉନ୍ କଲର୍ ଟିକେ ଭାଜି ହେଇଗଲେ, ମୁଁ ସେଥିରେ ପେଷ୍ଟ କରି ରଖିଛି ଅଦା, ରସୁଣ, ଲଙ୍କା, ମାନେ କଞ୍ଚା ଲଙ୍କା ସେଥିରେ ଗ୍ରାଇଣ୍ଡର କରିଦେଇଥିଲି। ଆଉ ଜିରାର ଗୋଟେ ପେଷ୍ଟ କରି ରଖିଛି, ତ ସେଇଟା ହିଁ ଏବେ ଆଡ଼୍ କରିବି। ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ମସଲାଟା ଆଡ଼୍ କରିଦେଉଛି। 4 ଚାମଚ ପାଖାପାଖି ମସଲା ପକାଇଦେବି। ତାପରେ ଏଥିରେ ହଳଦୀ ପାଉଡ଼ର ପକାଇଦେଲି। ହଳଦୀ ପାଉଡ଼ର 2 ଚାମଚ ପକାଇଦେଲି। ଆଉ ଏଥିରେ ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲି। ଭଲ ଭାବରେ ଏଇଟା କଷି ନେବି। କଷି ନେଇ ସାରିଲା ପରେ ମଟନଟା ପକାଇବା। ଆଉ ଦେଖନ୍ତୁ, ମୋର ଏଠି ମସଲା ପୁରା ରେଡ଼ି। ମସଲାର ତେଲ ମଧ୍ୟ ବାହାରିବା ପୁରା ବାହାରି ପଡ଼ିଛି। ମସଲାର ତେଲ ଦେଖନ୍ତୁ, ମସଲାର ତେଲ ପୁରା ବାହାରି ପଡ଼ିଲା। ତାମାନେ ମୁଁ ଜାଣିବି ଯେ ମସଲା ପୁରା ରେଡ଼ି ହେଇଗଲା। ମୁଁ ଯେତିକି ଜାଣିଛି, ମସଲାର ତେଲ ବାହାରିଲେ ତ ମସଲାଟା ହେଇଗଲା ବୋଲି ଆମେ ଜାଣିବା। ତ ମସଲା ହେଇଗଲା, ଏବେ ଆମେ ମଟନଟି ପକେଇଦେଲି। ଗୋଳେଇ ନେଉଛି, ଗୋଳେଇ ଦେଇକି ଢାଙ୍କି ଦେବା। ଆଉ କଲର୍ଟା ବି ବହୁତ ବଢ଼ିଆ ପଳେଇ ଆସିଛି। ଗୋଳେଇ ଦେଲି, ଟିକେ ଢାଙ୍କି ଦେବା। ଆମର ଏଠି ମଟନ କଷା ପୁରା ରେଡି। ଆଳୁଟା ପକେଇଦେବା। ଆଳୁଟା ପକେଇଦେବା ଏବେ, ପକେଇଦେବା, ପ୍ରେସର ପକେଇଦେବା।
ମୁଁ ଆଳୁ ବି ପକେଇ ଦେଇଛି। ତାପରେ ମୁଁ ଏଠି ପ୍ରେସର କୁକରରେ ବସେଇଦେଲି। ଆଉ
ଏଠି ମଟନ୍ ପୁରା ରେଡ଼ି। ମୁଁ କ'ଣ କରିଥିଲି ନା, ପ୍ରେସର ତ ବସେଇ ଦେଇଥିଲି, ସେଥିରେ 4-5ଟା ସିଟି ଯେତେବେଳେ ମାରିଦେଲା। ଦେଖନ୍ତୁ, ମଟନ୍ ମୋର ପୁରା ରେଡ଼ି। ଏଥିରେ ମୁଁ ମାନେ ହୋମମେଡ଼୍ ଗରମ ମସଲା ଗୋଟେ କରିଥିଲି, ତ ସେଇଟା ବର୍ତ୍ତମାନ ପକେଇ ଦେଉଛି। କେମିତି ହେଇଛି କଲର୍ଟା ନିହାତି ମୋତେ କହିବେ।
ଆମର ପୁରା ମଟନ୍ ରେଡ଼ି। ଏଠି ମୁଁ ବାଢ଼ି ନେଲି। ଆଉ ଭାତ, ଆମ୍ବ। କେମିତି ହେଇଛି ନିହାତି କହିବେ। ବହୁତ ଜୋରେ ଗରମ ଅଛି, ଭଲ ସିଝିଛି।
ଆମେ ଏଇନା ବାହାରୁଛୁ ଗୋଟେ ଜାଗା, ତ ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ କହିବି। ସେଇଟା ସିକ୍ରେଟ୍ ରହିଲା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ କହୁଛି।